ଆଉ ବରଦାସ୍ତ କରାଯିବନି। ଆମ ମାଓବାଦୀ ପାର୍ଟିକୁ ବଦନାମ କଲେ ମିଳିବ ମୃତ୍ୟୁଦଣ୍ଡ। ଆମ ନାଁ ଧରି ଠିକାଦାରଙ୍କୁ ଭୟଭୀତ କରିବା ସହ ସେମାନଙ୍କ ନିକଟରୁ ଅର୍ଥ ଆଦାୟ କରୁଥିବା ବ୍ୟକ୍ତିଙ୍କୁ ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ। ପୁଣି ଖେଳିଲା କୋକୁଆ ଭୟ। ନିଜର ସ୍ଥିତି ଜାହିର କଲେ ନକ୍ସଲ। ଏଥର ମିଳିବ ମୃତ୍ୟୁଦଣ୍ଡ। ଦିନର ବ୍ୟବଧାନ ପରେ ପୁଣିଥରେ ପୋଷ୍ଟର ମାଧ୍ୟମରେ ନିଜର ଉପସ୍ଥିତି ଜାହିର କରିଛି ଲାଲବାହିନୀ। କଳାହାଣ୍ଡି ଜିଲ୍ଲାରେ ନକ୍ସଲମାନେ ନିଜ ସ୍ଥିତି ଜାହିର କରି ଏପରି ପୋଷ୍ଟର ମାରିଥିବା ବେଳେ ଲୋକଙ୍କ ମଧ୍ୟରେ ଦେଖାଦେଇଛି କୋକୁଆ ଭୟ। ନକ୍ସଲ ନାଁ ନେଇ ଠିକାଦାରଙ୍କଠାରୁ ଅର୍ଥ ଆଦାୟ କରୁଥିବା ବ୍ୟକ୍ତିଙ୍କୁ ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ନକ୍ସଲ। ନର୍ଲା ଥାନା ଲାଞ୍ଜିଗଡ଼ ରୋଡ କଲେଜ ଗେଟ୍ରେ ନକ୍ସଲ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ସେହିପରି କଦମଗୁଡ଼ା ସ୍କୁଲ କାନ୍ଥରେ ମଧ୍ୟ ଲଗାଯାଇଛି ଧମକପୂର୍ଣ୍ଣ ପୋଷ୍ଟର। ନକ୍ସଲଙ୍କ ସହ ସମ୍ପର୍କ ଅଛି କହି ବଳପଦର ଗାଁର ଜଣେ ବ୍ୟକ୍ତି ନର୍ଲା, ମଦନପୁର, ରାମପୁର, ଲାଞ୍ଜିଗଡ଼ ଅଞ୍ଚଳର ବିଭିନ୍ନ ଠିକାଦାରଙ୍କଠାରୁ 10 ଲକ୍ଷ ଟଙ୍କାରୁ ଅଧିକ ଆଦାୟ କରିଥିବା ଅଭିଯୋଗ ହୋଇଛି। ଏପରି କରି ନକ୍ସଲ ସଂଗଠନକୁ ବଦନାମ କରୁଥିବା ବ୍ୟକ୍ତିଙ୍କୁ ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ବଂଶଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟି ପକ୍ଷରୁ ଏହି ପୋଷ୍ଟର ଲଗାଯାଇଥିବା ଉଲ୍ଲେଖ ଥିବାବେଳେ ପୁଲିସ ଏହାର ତଦନ୍ତ ଆରମ୍ଭ କରିଛି। ତେବେ ଏହି ପୋଷ୍ଟର ସତରେ ନକ୍ସଲମାନେ ଲଗାଇଛନ୍ତି ନା ଏହା ପଛରେ ଆଉ କାହାର ହାତ ଅଛି, ସେ ସମ୍ପର୍କରେ ତନାଘନା ଚଳାଇଛି ପୁଲିସ। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।